ବାଜୁଥିଲା ଡିଜେ, ନାଚୁଥିଲେ ସାଙ୍ଗସାଥି। ବାହାଘର ବରଯାତ୍ରୀ ଖୁସିରେ ମସଗୁଲ ହୋଇ ଉଠିଥିଲେ ସମସ୍ତେ। ତେବେ ଅଭିମାନ କରି ପଳେଇଥିବା ସାଙ୍ଗକୁ ମନାଇ ଆଣି ବରଯାତ୍ରୀରେ ଯାଉଥିଲେ 7 ଜଣ ସାଙ୍ଗ। କିନ୍ତୁ ସେମାନେ ଜାଣିନଥିଲେ ବାଟରେ ଛକି ବସିଥିଲା ମୃତ୍ୟୁ। ସେମାନଙ୍କୁ ଜଣାନଥିଲା ସାଙ୍ଗକୁ ନେଇ ଆସିବା ବେଳେ ସମସ୍ତେ ମର୍ମନ୍ତୁଦ ଦୁର୍ଘଟଣାର ଶିକାର ହେବେ। ରାତି ପ୍ରାୟ 2:30। ଦ୍ରୁତ ବେଗରେ ଯାଉଥିବା ଏହି ବରଯାତ୍ରୀ କାରଟି ଭାରସାମ୍ୟ ହରାଇ ପୋଖରୀ ଭିତରକୁ ଓଲଟି ପଡ଼ିଥିଲା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଛାଟିଆ ଗାଁ ପୋଖରୀରେ ଏହି ଅଘଟଣ ସମସ୍ତଙ୍କ ଛାତିକୁ ଥରାଇ ଦେଇଥିଲା। ଏ ମର୍ମନ୍ତୁଦ ଦୁର୍ଘଟଣାରେ କାରରେ ଥିବା 7 ଜଣଙ୍କ ମଧ୍ୟରୁ ପାଣିରେ ବୁଡ଼ି 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ।
ଆମେ ଆସିକି ପହଞ୍ଚିଲା ବେଳକୁ ଗାଡ଼ି ଯେଉଁଠି ବର୍ତ୍ତମାନ ଅଛି 15 ଫୁଟ ଭିତରକୁ ଭାସିକି ପଳେଇଛି। ଲକ୍ ମନକୁ ଖୋଲିବନି, ଡ୍ରାଇଭର ସୁଇଚ୍ ମାରିଲେ ଲକ୍ ଖୋଲିବ। ଉପରେ ଗାଡ଼ି ଉପରେ ଚଢ଼ିକି ଗୋଇଠା ମାରିକି ଭାଙ୍ଗିକି ଜଣଙ୍କ ଗୋଡ଼ ବି ଆମ ପିଲାଙ୍କର କଟିଯାଇଛି। ଘୋଷାଡ଼ିକି ବାହାର କରିଛନ୍ତି। ବାହାର କଲାବେଳକୁ ଆଉ କେହି ନାହାନ୍ତି। ଯଦି 5 ଜଣ ମରିଛନ୍ତି, 2 ଜଣ ଡେଇଁକି ଅଲରେଡ଼ି ବଞ୍ଚି ଯାଇଛନ୍ତି।
କେତେ ଜଣ ମରିଛନ୍ତି?
ଦଉଡ଼ିରେ ତାକୁ ଭିଡ଼ିକି ଆଣିଲୁ। ଆଣିଲା ସହିକି ଆଉ ଡୋର ଖୋଲି ପାଇଲୁନୁ। ଡୋର କାଚ ଏଠି ଆମର ନୀର ଭାଇ ବୋଲି ଜଣେ ଥିଲେ, ସେ କାଚ ଭାଙ୍ଗିକି ଆଣିଲେ। କାଚ ଭାଙ୍ଗିଲା ପରେ 2 ଜଣଙ୍କୁ ଭିଡ଼ିଲୁ। ବହୁତ ମୋଟା ବସ୍ ମୋଟା ଲୋକ ପିଲା ଥିଲେ। ତାକୁ ଉଦ୍ଧାର କଲା ପରେ ଦେଖିଲୁ ଯେ 5 ଜଣ ଯାକ ଡେଡ୍ ହେଇଥିଲେ।
ଏହି ଏସ୍ୟୁଭି କାରରେ 7 ଜଣ ସାଙ୍ଗ ମୋଟଙ୍ଗା ଥାନା ବାଙ୍ଗୁରୁସିଂ ଗାଁରୁ ସଦର ଥାନା ଇନ୍ଦିପୁର ସାଙ୍ଗ ବାହାଘର ବରଯାତ୍ରୀରେ ଯାଉଥିଲେ। ଦ୍ରୁତଗତିରେ ଯାଉଥିବା କାରଟି ପୋଖରୀକୁ ଓଲଟି ପଡ଼ିବାରୁ ଚାହୁଁ ଚାହୁଁ ବୁଡ଼ି ଯାଇଥିଲା। ତେବେ ସୌଭାଗ୍ୟବଶତଃ କାରରେ ଥିବା 7 ଜଣ ସାଙ୍ଗଙ୍କ ମଧ୍ୟରୁ ବବୁଲ ସାହୁ ଏବଂ ସୌମ୍ୟରଞ୍ଜନ ସାହୁ ନାମକ 2 ଜଣ ଯୁବକ ସମୟରେ ଉଦ୍ଧାର ପାଇଯାଇଥିଲେ। କିନ୍ତୁ କାର ଭିତରେ ରହିଯାଇଥିବା ସ୍ଥାନୀୟ ସିମିନେଇ ଗାଁର ଅଭିଜିତ ସାହୁ, ବାଙ୍ଗୁରୁସିଂ ଗାଁର ଚନ୍ଦ୍ରକାନ୍ତ ସ୍ୱାଇଁ, ଅବିନାଶ ସାହୁ, ରାକେଶ ସାହୁ ଏବଂ ଶ୍ରୀରାମ ସାହୁଙ୍କର ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଛି। ଖବର ପାଇ ସ୍ଥାନୀୟ ଛାଟିଆ ଗାଁର କିଛି ଯୁବକ ପହଞ୍ଚି ପାଣି ଭିତରୁ କାର ଡୋର୍ ଭାଙ୍ଗି ସେମାନଙ୍କୁ ଉଦ୍ଧାର କରିଥିଲେ। ଟ୍ରାକ୍ଟର ସହାୟତାରେ କାରକୁ କୂଳକୁ ଟାଣି ଆଣିଥିଲେ। ମୃତକଙ୍କ ପରିବାର, ସମ୍ପର୍କୀୟ ଏବଂ ଗାଁ ଲୋକଙ୍କର କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଡାକ୍ତରଖାନା ପରିସର। ସେପଟେ ସଦର ଥାନା ପୋଲିସ ପୋଖରୀ ଭିତରୁ ଦୁର୍ଘଟଣାଗ୍ରସ୍ତ କାରକୁ ଜେସିବି ମାଧ୍ୟମରେ ଉଦ୍ଧାର କରିଛି।
ଖୁସିରେ ବାହାଘରରେ ଯାଇଥିଲେ, ଦୁର୍ଘଟଣା ବଶତଃ ତାଙ୍କର ଅକାଳ ମୃତ୍ୟୁ। ତାଙ୍କ ପାଇଁ କିଛି ସରକାରଙ୍କ ପକ୍ଷରୁ କିଛି, ତାଙ୍କ ପରିବାର ପାଇଁ କିଛି, ତାଙ୍କର କେହି ନାହିଁ, ବାପା ମା ନିରାଶ୍ରୟ।
ଆମ ଓଡ଼ାପଡ଼ା ଅଞ୍ଚଳରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବାଙ୍ଗୁରସିଂ ଗାଁର 4 ଜଣ, ଗଦାଶିଳାର ଜଣେ, ସମସ୍ତଙ୍କ ବୟସ 25 ବର୍ଷରୁ 26 ବର୍ଷ ବୟସ ଭିତରେ। ଗାଁର ପ୍ରତ୍ୟେକ ଘରୁ ଆଜି ମେଡ଼ିକାଲ ଲୋକାରଣ୍ୟ ଏମାନଙ୍କର ମୃତ୍ୟୁ ସକାଶେ। ଅଞ୍ଚଳରେ ଏଇଭଳି ଦୁଃଖଦ ପରିସ୍ଥିତିରେ ପ୍ରଶାସନ ସେମାନଙ୍କୁ ନିହାତି ଏମର୍ଜେନ୍ସି ସହାନୁଭୂତି ଦେବା ଦରକାର।
ମୃତ ଯୁବକମାନଙ୍କୁ ନିଜ ଗ୍ରାମ ବାଙ୍ଗୁରୁସିଂ ନେବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳି ସହ ସମସ୍ତଙ୍କ ଲୁହରେ ସମ୍ପୂର୍ଣ୍ଣ ଗାଁ ସତେ ଯେମିତି ଭିଜି ଯାଇଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହିତ ପ୍ରତାପ ବରାଳ, ନ୍ୟୁଜ୍ 7।